ଶୁଭ ସକାଳ ପିଲାମାନେ, ହରିଓମ, ଜୟ ଜଗନ୍ନାଥ। ତୁମକୁ ମୁଁ ସୁଶ୍ରୀ ସଙ୍ଗୀତା ପାଣି ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ ସବୁବେଳେ ତୁମକୁ କହି ରଖିଛି, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତମର ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଯେଉଁ ସାହିତ୍ୟର ବିଷୟ ଗୁଡ଼ିକ, ବସ୍ତୁ ଗୁଡ଼ିକ ରହିଛି ବା ଓଡ଼ିଆର ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ତାହା ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ତାର ବ୍ୟାକରଣ ମଧ୍ୟ ମୁଁ ତୁମମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ପଢ଼ାଇଦେବି।
ପିଲାମାନେ, ପ୍ରଥମେ ତୁମେମାନେ ଜାଣି ରଖ ପିଲାମାନେ, ଓଡ଼ିଆ ଭାଷାରେ ଆମେ ପଢ଼େ ପିଲାମାନେ ବ୍ୟାକରଣ। ପ୍ରଥମେ ପିଲାମାନେ ଜାଣି ରଖ ବ୍ୟାକରଣ କାହାକୁ କହନ୍ତି। ତୁମେମାନେ ଜାଣିଛ ପିଲାମାନେ, ଯେଉଁ ଶାସ୍ତ୍ର ପାଠ କଲେ ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟ ପ୍ରଭୃତି ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଲାଭ ହୁଏ, ତାହାକୁ ବ୍ୟାକରଣ କୁହାଯାଏ। ପିଲାମାନେ, ବ୍ୟାକରଣରେ ଆମେ ଅନେକ ଗୁଡ଼ିଏ ଜିନିଷ ପଢ଼ିଥାଉ, ଯେମିତିକି ଆମେ ବିପରୀତ ଶବ୍ଦ, ବ୍ୟାକରଣରେ ତମର ସନ୍ଧି ବିଚ୍ଛେଦ ଆସେ, ବ୍ୟାକରଣରେ ତମର ସମାସ ଆସେ, ଅଳଙ୍କାର ଆସେ, ବ୍ୟାକରଣରେ ତମର ବିଶେଷ ବିଶେଷଣ, ଏମିତି ଅନେକ ଗୁଡ଼ିଏ ତମର ବ୍ୟାକରଣରେ ଥାଏ ପଢ଼ିବା ପାଇଁ। ହେଲା, ବାକ୍ୟ କାହାକୁ କୁହାଯାଏ, ଏମିତି ଅନେକ ଜିନିଷ ଆମେ ବ୍ୟାକରଣରେ ପଢ଼େ। କିନ୍ତୁ ଆଜି ଆମେ ପିଲାମାନେ ସେହି ବ୍ୟାକରଣ ବିଭାଗ ମଧ୍ୟରୁ ଆମେ ପଢ଼ିବା କ'ଣ ନା ବିଭିନ୍ନାଅର୍ଥକ ଶବ୍ଦ। ବିଭିନ୍ନାଅର୍ଥକ ଶବ୍ଦ କାହାକୁ କୁହାଯାଏ, ତାହାକୁ ଆଜି ଆମେ ଆଲୋଚନା କରିବା। ତମମାନେ ପିଲାମାନେ ଭଲ ଭାବରେ ବୁଝ, ମୁଁ ଏଠାରେ କ'ଣ ଲେଖିଛି ଦେଖ ପିଲାମାନେ। ବିଭିନ୍ନାଅର୍ଥକ ଶବ୍ଦ ପ୍ରଥମେ ଆମେ ବୁଝିନେବା କାହାକୁ କୁହାଯାଏ। ଓଡ଼ିଆ ଭାଷାରେ କେତେକ ଶବ୍ଦ ରହିଛି, ତାହା ଏକାଧିକ ଅର୍ଥରେ ବ୍ୟବହୃତ ହୋଇଥିବା ଆମର ଦୃଷ୍ଟିଗୋଚର ହୋଇଥାଏ। ସେଗୁଡ଼ିକୁ ବିଭିନ୍ନାର୍ଥକ ଶବ୍ଦ କୁହାଯାଏ। ତୁମେ ଜାଣିଛ ପିଲାମାନେ, ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଏମିତି ଶବ୍ଦ ରହିଛି, ଯାହାକୁ କି ଏକାଧିକ ଅର୍ଥରେ ଆମେ ଗୋଟିଏ ଶବ୍ଦ କିନ୍ତୁ ତାକୁ ଆମେ ଏକାଧିକ ଅର୍ଥ ତା ଦେହରୁ ବାହାରିଥାଏ ଏବଂ ତାକୁ ଆମେ ଏକାଧିକ ଅର୍ଥରେ ବ୍ୟବହୃତ କରିପାରିଥାଉ। ତେଣୁକରି ସେଇ ଯେଉଁ ଶବ୍ଦ ଗୁଡ଼ିକର ଯେଉଁ ଅର୍ଥ ଗୁଡ଼ିକ ରହିଛି, ତାହାକୁ ଆମେ ଆଲୋଚନା ନିମ୍ନରେ କରିବା। ସେଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି ପିଲାମାନେ, ସେଇ ଗୁଡ଼ିକୁ ବିଭିନ୍ନାର୍ଥକ ଶବ୍ଦ କୁହାଯାଏ। ସେଗୁଡ଼ିକର ଅର୍ଥ କେଉଁଠି କ'ଣ, ତାହା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରୁ ହିଁ ଜଣାପଡ଼ିଥାଏ। ଗୋଟିଏ ପ୍ରସଙ୍ଗ ଥିଲେ ତ ପିଲାମାନେ ଆମେ ସେଥିରେ ଜାଣିପାରିବା ଯେ ତାର ଅର୍ଥ କ'ଣ ରହୁଛି, ତାର ଅର୍ଥଗତ ପାର୍ଥକ୍ୟ କ'ଣ ରହୁଛି, କାହିଁକି ସେ ବିଭିନ୍ନ ଅର୍ଥକ ଶବ୍ଦ ରୂପେ ତାକୁ କୁହାଯାଉଛି। ତେଣୁକରି ସେ ଯେଉଁ ପ୍ରସଙ୍ଗ ରହିଛି, ଆମେ ତାହାକୁ ଆଲୋଚନା କରିବା। ପ୍ରସଙ୍ଗ ଦୃଷ୍ଟିରୁ ଓଡ଼ିଆ ଭାଷା ସାହିତ୍ୟରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଏହି ପର୍ଯ୍ୟାୟର କେତେକ ବିଭିନ୍ନ ଅର୍ଥକ ବୋଧକ ଶବ୍ଦ ସହିତ ତାର ଯଥାର୍ଥ ଅର୍ଥ ନିମ୍ନରେ ଉପସ୍ଥାପନ କରାଯାଇଛି। ଦେଖ ପିଲାମାନେ, ମୁଁ ଏଠାରେ କ'ଣ ଲେଖିଛି? ବିଭିନ୍ନାର୍ଥକ ଶବ୍ଦ ସହିତ ଅର୍ଥର ଆମେ ଦୃଷ୍ଟାନ୍ତ ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆସିଲା କ'ଣ ନା ଅମଳ। ଅମଳ ଗୋଟିଏ ଶବ୍ଦ ପିଲାମାନେ, ଆମେ ତାହାକୁ ବ୍ୟବହୃତ କରିଥାଏ। ତାକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହୃତ କରିଥାଏ, କେଉଁ କେଉଁ ପ୍ରସଙ୍ଗରେ ଏହି ଅମଳ ଶବ୍ଦ ଆମେ ବ୍ୟବହୃତ କରିଥାଏ? ପ୍ରଥମେ ପିଲାମାନେ ଆସିବ ରାଜୁତି। ହେଲା, ରାଜୁତି ଅର୍ଥରେ ଆମେ ଅମଳକୁ ଆମେ ବ୍ୟବହାର କରିପାରିବା। ଆମଦାନୀ, ଯେତେବେଳେ ଆମେ ଶସ୍ୟକୁ ଆମଦାନୀ କରୁଥାଏ ବା କୌଣସି ଶସ୍ୟ ଯେତେବେଳେ ଆମର ଅମଳ ଆମେ ହୁଏ, କ'ଣ କହେ ଆମେ? ଶସ୍ୟ ଅମଳ ହେଉଛି। ତେଣୁ ସେଠି ଆମେ କ'ଣ କହିବା? ଆମଦାନୀ। ତାପରେ ପିଲାମାନେ, ମାଦକ ଦ୍ରବ୍ୟର ଅଭ୍ୟାସକୁ ମଧ୍ୟ ଅମଳ ଶବ୍ଦ ବ୍ୟବହୃତ ହେଇପାରିବ। ତାପରେ ପିଲାମାନେ ଦେଖ, ଅଜା। ଅଜାର ପିଲାମାନେ କ'ଣ ହେଉଛି? ବିଭିନ୍ନ ଅର୍ଥକ ଶବ୍ଦ କ'ଣ ବାହାରୁଛି ନା ତାର ହେଉଛି କ'ଣ? ମାତାମହ, ମାନେ ମାତାଙ୍କର ହେଉଛନ୍ତି ପିତା। ତାପରେ ପିଲାମାନେ ଛେଳି। ଛେଳିକୁ ମଧ୍ୟ ଆମେ ପିଲାମାନେ ଅଜା ବୋଲି ସମ୍ବୋଧନ କରିଥାଏ। ହେଲା, ଛେଳିକୁ ଅଜା ବୋଲି କୁହାଯାଇଥାଏ। ତାପରେ ପିଲାମାନେ ଅଙ୍କ। ଅଙ୍କ ମଧ୍ୟ ପିଲାମାନେ ସେଇଭଳି ଗୋଟିଏ ଶବ୍ଦ, ତାର ବିଭିନ୍ନ ଅର୍ଥ ରହିଛି। କ'ଣ ପିଲାମାନେ ନା ତାର ଗୋଟିଏ ଅଙ୍କ ଆମେ ବ୍ୟବହୃତ କରିଥାଏ ଗଣିତ। ଆମେ ଗଣିତକୁ ପିଲାମାନେ ଅଙ୍କ କହିଥାଉ। ଚିହ୍ନ, କୌଣସି ଗୋଟିଏ ଚିହ୍ନକୁ ଯେତେବେଳେ ଆମେ କହିଥାଉ, ତାକୁ ମଧ୍ୟ ଆମେ ଅଙ୍କ ବୋଲି ସେଇ ଶବ୍ଦଟି ବ୍ୟବହୃତ କରିପାରିବା। ଏବଂ ଗଣନା, ଗଣନାକୁ ମଧ୍ୟ ପିଲାମାନେ ଅଙ୍କ ବୋଲି କୁହାଯାଇଥାଏ। ହେଲା, ତେଣୁକରି ଆମର ଯେଉଁ ଜ୍ୟୋତିଷମାନେ ଗଣନା କରିଥାନ୍ତି, ହେଲା, ଅଙ୍କ ଶବ୍ଦର ଆମେ ବ୍ୟବହୃତ କରିଥାଏ। ହେଲା, ଯେତେବେଳେ ରାଜାମାନଙ୍କର କୌଣସି ନୂଆ ତାଙ୍କର ଆରମ୍ଭ ହୋଇଥାଏ। ତାଙ୍କର ଯେଉଁ ରାଜା ରାଜୁଡ଼ାମାନଙ୍କର ଯେତେବେଳେ, ରାଜାମାନଙ୍କର ଯେତେବେଳେ ତାଙ୍କର ଅଙ୍କ ବ୍ୟବହୃତ ସେଇ ସମୟରୁ ହୋଇ ଆସିଛି। ତେଣୁକରି ଏଇ ଯେଉଁ ଅଙ୍କର ଶବ୍ଦଟି ପିଲାମାନେ ବହୁ ପୁରାତନ। ଗଣନାକୁ ପିଲାମାନେ ଆମେ ଅଙ୍କ ଶବ୍ଦର ବ୍ୟବହାର କରିପାରିବା। ତାପରେ ପିଲାମାନେ ଅମ୍ବର। ଅମ୍ବର ଶବ୍ଦର ଅର୍ଥ ପିଲାମାନେ କ'ଣ? ଆକାଶ ଏବଂ ବସ୍ତ୍ର। ଅମ୍ବର ପିଲାମାନେ ଆକାଶ ଏବଂ ବସ୍ତ୍ର। ବସ୍ତ୍ର ମାନେ କ'ଣ? ଯେ ଆମେ ଯେଉଁ ପରିଧାନ କରିଥାଏ ଯେଉଁ ବସ୍ତ୍ର ବା ଯେଉଁ ପୋଷାକ। ତାପରେ ପିଲାମାନେ କଳା। କଳା ପିଲାମାନେ କ'ଣ ନା ଆମେ କଳାକୁ ବିଭିନ୍ନ ଅର୍ଥରେ ବ୍ୟବହୃତ କରିଥାଉ। କ'ଣ ନା ଅଳନ୍ଦୁ, ଘରର ଯେଉଁ ଅଳନ୍ଦୁ ଲାଗିଥାଏ ତାକୁ ମଧ୍ୟ ଆମେ କଳା ବୋଲି କହିଥାଉ। କୃଷ୍ଣ ବର୍ଣ୍ଣ ହେଲା, କୃଷ୍ଣ ବର୍ଣ୍ଣ କଳା। ଆମେ ଭଗବାନ କୃଷ୍ଣଙ୍କର ବର୍ଣ୍ଣ ହେଉଛି ପିଲାମାନେ କଳା। ତେଣୁକରି ଆମେ କୃଷ୍ଣ ବର୍ଣ୍ଣକୁ ମଧ୍ୟ କଳା ବର୍ଣ୍ଣ ବା କଳା ଶବ୍ଦର ଅର୍ଥ ଏଠି ଆମେ ବ୍ୟବହୃତ କରିଥାଉ, କଳା ଶବ୍ଦର ବ୍ୟବହାର କରିଥାଉ। ତାପରେ ପିଲାମାନେ ଲକ୍ଷଣ। ଏହାର କଳାର ଅର୍ଥ ମଧ୍ୟ ଆଉ କଳାର ଆଉ ଗୋଟିଏ ଅର୍ଥ ମଧ୍ୟ ହେଉଛି ପିଲାମାନେ କ'ଣ ନା ଲକ୍ଷଣ। ଆମେ କଥା କଥା କହିଥାଏ କ'ଣ ନା ତାର ଏହି କଳାଟି ଅଛି। ୟା ମାନେ କ'ଣ? ତା ପାଖରେ ଏହି ଲକ୍ଷଣଟି ଅଛି, ତା ପାଖରେ ଏକ ବୃହତ କଳା ରହିଛି। ମାନେ କ'ଣ? ତା ପାଖରେ ଏକ ବଡ଼ ଲକ୍ଷଣ ରହିଛି। ତାପରେ ପିଲାମାନେ କ'ଣ ନା କଳାକୁ ଆମେ କଜ୍ଜଳ ବୋଲି ମଧ୍ୟ, ସେଇ ଯେଉଁ ଅର୍ଥଟି ଅଛି କଳାର, କଜ୍ଜଳ ମଧ୍ୟ ତାର ଏକ ଭିନ୍ନ ଅର୍ଥବୋଧକ ଶବ୍ଦ। ତାପରେ ପିଲାମାନେ କାତି। କାତି ଦେଖ ପିଲାମାନେ, ମାଛ ଦେହର ଖୋଳ, ତାକୁ ଆମେ ମୁଖ୍ୟତଃ କାତି କହିଥାଉ। ତାପରେ ସାପ ଦେହର ଖୋଳକୁ ମଧ୍ୟ ଆମେ କାତି କହିଥାଉ। କ'ଣ ନା ଆମେ ବେଳେବେଳେ ବ୍ୟବହାର କରିଥାଉ କେମିତି ନା ସାପଟି ଏଠି କାତି ଛଡ଼ାଇଛି। ଏହା ମାନେ କ'ଣ? ସେ ତା ଦେହରୁ ଯେଉଁ ଚୋପାଟିକୁ ସେ ଛଡ଼େଇଛି। ତାପରେ ପିଲାମାନେ କ'ଣ ନା ପିଲାମାନେ କ'ଣ ତାପରେ ଆମେ ବ୍ୟବହୃତ କରିଥାଉ ଛୋଟ ଛୁରୀ, ତାକୁ ମଧ୍ୟ ପିଲାମାନେ କାତି ବୋଲି କୁହାଯାଇଥାଏ। ଆମେ ବ୍ୟବହୃତ କରିଥାଉ ଛୋଟ ଛୁରୀକି ମଧ୍ୟ, ଛୋଟ ଛୁରୀ, ତାକୁ ମଧ୍ୟ ପିଲାମାନେ ଆମେ କାତି ବୋଲି ବ୍ୟବହୃତ କରିଥାଉ। ପ୍ରାୟ ପଦ୍ୟ ବିଭାଗରେ ଯେତେବେଳେ ଆମେ ପଢ଼େଇଥାଉ, ସେଠାରେ ଆମେ ଏଇ କାତି ଶବ୍ଦର ବ୍ୟବହାର କରିଥାଉ। ଇଏ ମଧ୍ୟ ପିଲାମାନେ ଗୋଟିଏ ବିଭିନ୍ନ ଅର୍ଥକ ଶବ୍ଦ। ତାପରେ ପିଲାମାନେ ଆସିଲା କ'ଣ ନା କାଳି। କାଳି କ'ଣ ନା ସ୍ୟାହି, ଉଦ୍ଧାର ଏବଂ କଳା ରଙ୍ଗ, ତାକୁ ମଧ୍ୟ ପିଲାମାନେ ଆମେ କାଳି କହିଥାଉ। ତାପରେ ପିଲାମାନେ କାଳ। କାଳ ଅର୍ଥ ହେଉଛି କ'ଣ? ମୃତ୍ୟୁ ହେଲା, ଯମ ଏବଂ ପିଲାମାନେ ସମୟ। ସମୟର ଅନ୍ୟ ନାମ ହେଉଛି କାଳ ଏବଂ ମୃତ୍ୟୁର ମଧ୍ୟ ଅନ୍ୟ ନାମ ହେଉଛି କାଳ ହେଲା, ଯମ। ଆଉ ଯମଙ୍କୁ ପିଲାମାନେ କ'ଣ କୁହାଯାଇଛି? ସେ ହେଉଛନ୍ତି କ'ଣ? କାଳ ଦେବତା ହେଲା। ତେଣୁକରି ମୃତ୍ୟୁର ଅନ୍ୟ ନାମ ମଧ୍ୟ କାଳ। ତାପରେ ପିଲାମାନେ ଦେଖ ଖଞ୍ଜ। ଖଞ୍ଜ ଅର୍ଥ ହେଉଛି କ'ଣ ନା ଛୋଟା ବା ଫିକର ବା ଉପାୟ ହେଲା। ଆମେ କଥା କଥା ବେଳେବେଳେ ଆମେ କ'ଣ କହିଥାଏ? ତାକୁ ଏଇ ଖଞ୍ଜଟି ଭଲ ଜଣା। ୟା ମାନେ କ'ଣ? ଏଇଥିରୁ ନିବୃତ୍ତ ହେବାର ଉପାୟଟି ତାକୁ ଭଲ ଜଣା। ତେଣୁକରି ଆମେ ଏଠି ଉପାୟ ମଧ୍ୟ ବ୍ୟବହୃତ କରିଥାଏ। ତାପରେ ପିଲାମାନେ ଦେଖ କ'ଣ, ତାପରେ ଖଞ୍ଜ ପରେ ଆସିଲା ପିଲାମାନେ ତମର କ'ଣ ନା ଅର୍ଥ। ଖଞ୍ଜ ପରେ ପିଲାମାନେ ଆସିଲା ତମର ପୁର। ପୁର ଅର୍ଥ କ'ଣ ପିଲାମାନେ ଦେଖ, ପୁରର ଅର୍ଥ ହେଉଛି କ'ଣ ନା ନଗର, ଘର ଏବଂ ପିଠାର ପୁର। ପୁର ଆମେ ଅର୍ଥ ବ୍ୟବହୃତ କେମିତି କରିଥାଏ ନା ଏଠି ହେଉଛି ତାଙ୍କର ପୁର। ପୁର ମାନେ କ'ଣ? କୌଣସି ନଗର ବା କୌଣସି ରାଜ୍ୟ ହେଲା। ଯେଉଁ ମାନେ ଆମେ ଏଇ ନଗରରେ ଜଣେ ରହୁଥିଲେ, ଆମେ ଏଠି ପୁରର ବ୍ୟବହୃତ କରିପାରିବା। ତାପରେ ଘର। ଘର ଅର୍ଥରେ ମଧ୍ୟ ଆମେ ପୁର ଶବ୍ଦର ବ୍ୟବହାର କରିପାରିବା। ପିଠାର ପୁର, ଆମେ ଯେଉଁ ଖାଇଥାଏ ଯେଉଁ ପିଠା, ତା ଦେହରେ ଯେଉଁ ପୁର ଦିଆଯାଇଥାଏ, ତାକୁ ମଧ୍ୟ ପିଲାମାନେ ଆମେ ବ୍ୟବହାର କରିପାରିବା ପୁର ଶବ୍ଦରେ। ତାପରେ ପିଲାମାନେ ବୃତ୍ତ। ତାପରେ ପିଲାମାନେ ଗୁଣ୍ଡା। ଗୁଣ୍ଡା ଅର୍ଥ କ'ଣ ପିଲାମାନେ ଦେଖ ଭଲକିରି, ଗୋବର ଗୁଣ୍ଡା, ବଦମାସ ବ୍ୟକ୍ତି ମଧ୍ୟ ଆମେ ଗୁଣ୍ଡା ବୋଲି କହିଥାଏ। ଆମେ କେମିତି କହିଥାଏ କଥାରେ ନା ଇଏ ହେଉଛି ଜଣେ ଗୁଣ୍ଡା ବ୍ୟକ୍ତି। ୟା ମାନେ କ'ଣ? ସେ ହେଉଛନ୍ତି ଜଣେ ବଦମାସ ବ୍ୟକ୍ତି। ତାପରେ ପିଲାମାନେ ବୃତ୍ତ। ବୃତ୍ତ ମାନେ କ'ଣ ନା ଛନ୍ଦ, ଗୋଲାକାର କ୍ଷେତ୍ର ଏବଂ ଜୀବିକା। ଗୋଲାକାର କ୍ଷେତ୍ରକୁ ଆମେ ବୃତ୍ତ କହିଥାଏ। ଏହାକୁ ଆମେ ଗାଣିତିକ ଯେତେବେଳେ ଆମେ ଭାଷାରେ ବ୍ୟବହୃତ କରିଥାଏ। ଏବଂ ଜୀବିକା, ଜୀବିକାକୁ ମଧ୍ୟ ପିଲାମାନେ ଆମେ ବୃତ୍ତର ଶବ୍ଦ ବ୍ୟବହାର କରିପାରିବା ଜୀବିକା ଅର୍ଥରେ। ତାପରେ ପିଲାମାନେ ଦେଖ କ'ଣ ନା ବଂଶ। ବଂଶ ଶବ୍ଦର ପୁଣି ବିଭିନ୍ନ ଅର୍ଥ କ'ଣ ରହୁଛି ନା କୂଳ ଏବଂ ବାଉଁଶ ହେଲା। କୂଳ ଏବଂ ବାଉଁଶକୁ ପିଲାମାନେ ଆମେ ବଂଶ ବୋଲି କହିପାରିବା। ଆମେ ଯେମିତି କଥା କେ କହେ ଯଦୁ ବଂଶ, ୟା ମାନେ କ'ଣ? ଯଦୁ କୂଳ ହେଲା।
ହେଲା, ଏବଂ ବାଉଁଶ ଅର୍ଥରେ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ପିଲାମାନେ ପାଟ। ପାଟ ମାନେ କ'ଣ ନା ଖାଲୁଆ ଜମି। ଖାଲୁଆ ଜମିକି ଆମେ ପାଟ କହିଥାଉ ଏବଂ ପାଟ ଲୁଗାକୁ ମଧ୍ୟ ପିଲାମାନେ ଆମେ ପାଟ ଶବ୍ଦର ବ୍ୟବହାର କରିକିରି ପାଟ ଲୁଗାକୁ ଆମେ କହିଥାଉ। ପାଟ ଶବ୍ଦର ଅର୍ଥ ମଧ୍ୟ ପିଲାମାନେ ପାଟ ଲୁଗାକୁ ବୁଝାଇଥାଏ। ତାପରେ ପିଲାମାନେ ଦଣ୍ଡ। ଦଣ୍ଡର ଅର୍ଥ ହେଉଛି ପିଲାମାନେ ଠେଙ୍ଗା। ହେଲା, ଦଣ୍ଡ ଆମେ ଯେଉଁ କ'ଣ କହେ, ଦଣ୍ଡ ନାଚ ତୁମେ ଶୁଣିଥିବ ପିଲାମାନେ। ତେଣୁକରି ସେଠି କ'ଣ ନା ଦଣ୍ଡ ହେଉଛି କ'ଣ ନା ଠେଙ୍ଗା, ତାକୁ ଆମେ ଦଣ୍ଡର ବ୍ୟବହାର କରିଥାଉ। ଏବଂ ଶାସ୍ତି, କାହାକୁ ଯଦି ତୁମେ କୌଣସି ଭୁଲ ପାଇଁ କୌଣସି ଶାସ୍ତି ଦେଇଥାଅ, ସେଠି ମଧ୍ୟ ଆମେ କ'ଣ ବ୍ୟବହୃତ କରିଥାଉ ନା ଦଣ୍ଡ ଶବ୍ଦର ବ୍ୟବହାର କରିଥାଉ। କ'ଣ ନା ଏହି ପିଲାଟି ଦଣ୍ଡ ପାଇଲା, ମାନେ କ'ଣ ଏହି ପିଲାଟି ଶିକ୍ଷକଙ୍କ ଠାରୁ ଶାସ୍ତି ପାଇଲା। ତାପରେ ପିଲାମାନେ ଦେଖ ଗୁରୁ। ଗୁରୁ ଶବ୍ଦର ମଧ୍ୟ କେତୋଟି ବିଭିନ୍ନ ଅର୍ଥ ରହୁଛି। କ'ଣ ନା ଗୋଟିଏ ଗୁରୁ ଶବ୍ଦର ଅର୍ଥ ରହିବ ପ୍ରଥମେ ଓଜନିଆ, ତାକୁ ମଧ୍ୟ ଆମେ ଗୁରୁ କହୁଥାଉ। ଏଇ ଜିନିଷଟି ବହୁତ ଓଜନିଆ ଥିଲେ ତାକୁ ଆମେ ଗୁରୁ ଶବ୍ଦର ବ୍ୟବହାର କରିଥାଉ। ଗୁରୁ ଅର୍ଥ ପିଲାମାନେ ଶିକ୍ଷକ, ଇଏ ମଧ୍ୟ ଗୋଟେ ବିଭିନ୍ନ ଅର୍ଥ ରହିଲା। ବୃହସ୍ପତି ବାର, ତାକୁ ମଧ୍ୟ ପିଲାମାନେ ଆମେ ଗୁରୁ ବୋଲି କହିଥାଉ। ତେଣୁକରି ଯେଉଁ ଗୁରୁ ଶବ୍ଦଟି, ଏହାର ତିନୋଟି ବିଭିନ୍ନ ଅର୍ଥ ରହିଲା, ବିଭିନ୍ନ ଶବ୍ଦ ଏହାର ଏଇ ଯେଉଁ ବିଭିନ୍ନ ଅର୍ଥକ ଶବ୍ଦ ଏହାର ରହୁଛି। ତାପରେ ପିଲାମାନେ ଦେଖ ହରି। ହରି ଅର୍ଥ ପିଲାମାନେ କ'ଣ ନା ବିଷ୍ଣୁ। ହେଲା, ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ପିଲାମାନେ କ'ଣ ହରି। ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ହରି। ଏବଂ ସିଂହ ଯେଉଁ ପଶୁ, ତାକୁ ମଧ୍ୟ ପିଲାମାନେ ହରି କୁହାଯାଏ। ତାପରେ ପିଲାମାନେ ଦେଖ ବାସ। ବାସ କରିବା, ବାସର ହେଉଛି ଅର୍ଥ ଗୋଟିଏ କ'ଣ ନା ବାସ କରିବା, ଏବଂ ଆଉ ଗୋଟିଏ ବାସ ହେଉଛି କ'ଣ ବସ୍ତ୍ର। ଯେତେବେଳେ ଆମେ ବାସ, ସେଇ ବାସଟି ପରିଧାନ କରିଛି, ତାକୁ ଆମେ ବସ୍ତ୍ର ବୋଲି ମଧ୍ୟ କହିପାରିବା। ତାପରେ ପିଲାମାନେ କର। କର କ'ଣ ନା ରାଜସ୍ୱ, କିରଣ ଏବଂ ହାତ। ହେଲା, ତମେମାନେ ଜାଣିଛ ପିଲାମାନେ କରର ହାତ ମଧ୍ୟ ଆମେ କହିଥାଉ। କରର ଅର୍ଥ ହେଉଛି ହାତ ଏବଂ କରର ଅର୍ଥ ହେଉଛି ରାଜସ୍ୱ ବା ଯେଉଁ ଟିକସ, ଏବଂ ଗୋଟିଏ କରର ଅର୍ଥ ମଧ୍ୟ ହେଉଛି ପିଲାମାନେ କିରଣ। ଶବ୍ଦ ହେଉଛି ଗୋଟିଏ, କିନ୍ତୁ ତାହାର ପିଲାମାନେ କ'ଣ ହେଉଛି ନା ବିଭିନ୍ନ ଅର୍ଥକ ବାହାରୁଛି ବା ତାର ବିଭିନ୍ନ ଅର୍ଥ ତାର ବାହାରୁଛି ଏଥିରୁ। ଶବ୍ଦ ହେଉଛି ଗୋଟିଏ ଏବଂ ପିଲାମାନେ ତାର ଅର୍ଥ ଅନେକ ରହୁଛି। ତାପରେ ପିଲାମାନେ ଗଣ୍ଡ। ଗଣ୍ଡ ଅର୍ଥ ହେଉଛି କ'ଣ ପୁଣି ମୂର୍ଖ, ଗାଲ, ଆଦିବାସୀ ଜାତି ବିଶେଷକୁ ମଧ୍ୟ ପିଲାମାନେ ଆମେ ଗଣ୍ଡ କହିଥାଉ। ଆମେ କଥାରେ କହିଥାଉ କ'ଣ ନା ଏ ପିଲାଟି ଗଣ୍ଡ ମୂର୍ଖ, ୟା ମାନେ କ'ଣ ସେ ହେଉଛି ମୂର୍ଖ, ଗଣ୍ଡ ମାନେ ହେଉଛି ମୂର୍ଖ। ତାପରେ କଳି। କଳିର ପୁଣି କ'ଣ ବିଭିନ୍ନ ଅର୍ଥ କ'ଣ ରହୁଛି ପୁଣି କଳି ଯୁଗ, କଳି ମାନେ ହେଉଛି ଫୁଲର କଢ଼ି, କଳି ମାନେ ମଧ୍ୟ ପିଲାମାନେ କଳିକଜିଆ। ରାଗ। ରାଗ ଅର୍ଥ ହେଉଛି ପିଲାମାନେ କ'ଣ କ୍ରୋଧ। ରାଗ ଅର୍ଥ ହେଉଛି ଲଙ୍କା ମରିଚ ବା ରାଗ ଯେଉଁ ଲଙ୍କା ମରିଚ ଯେଉଁ ରାଗ ହୋଇଥାଏ। ଏବଂ ସଙ୍ଗୀତର ମଧ୍ୟ ପିଲାମାନେ ରାଗ କୁହାଯାଇଥାଏ। ଆମେ ଯେଉଁ ରାଗ କହିଥାଏ, ସଙ୍ଗୀତରେ ରାଗ ଆସେ, ବୋଲାଯାଏ ତାକୁ। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ସେଇ ରାଗରେ ମଧ୍ୟ ନୃତ୍ୟ କରିଥାନ୍ତି ଏବଂ ସଙ୍ଗୀତ ଯେଉଁମାନେ ବୋଲନ୍ତି, ଗୀତ ବୋଲନ୍ତି, ସେମାନେ ଏଇ ରାଗକୁ ଗାନ କରିଥାନ୍ତି, ତାକୁ ମଧ୍ୟ ପିଲାମାନେ ରାଗ ଆମେ କହିପାରିବା। ତାପରେ ଯୋଗ। ଯୋଗ ଅର୍ଥ ହେଉଛି ମିଶାଣ। ହେଲା, ଗାଣିତିକ କଥାରେ ଆମେ ଯୋଗ ଏବଂ ବିଯୁକ୍ତ ଏସବୁର ବ୍ୟବହାର କରିଥାଏ। ତେଣୁ ଯୋଗ ସିଏ ହେଉଛି ପିଲାମାନେ ମିଶାଣ। ତାପରେ ପିଲାମାନେ କର୍ମଯୋଗ। ଅଲଗା ଗୋଟିଏ ଯୋଗର ଅର୍ଥ ହେଉଛି କ'ଣ ନା କର୍ମଯୋଗ। ତାପରେ ବର୍ଣ୍ଣ। ବର୍ଣ୍ଣ କ'ଣ ରହିଲା ନା ରଙ୍ଗ ବିଶେଷ, ତାକୁ ମଧ୍ୟ ଆମେ ବର୍ଣ୍ଣ କହିଥାଉ। ଜାତି ବିଶେଷ, ତାକୁ ମଧ୍ୟ ଆମେ ବର୍ଣ୍ଣ କହିଥାଉ। ଜାତିକୁ ମଧ୍ୟ ବିଶେଷ ବର୍ଣ୍ଣ ବ୍ୟବହୃତ ହୋଇଥାଏ। ଅର୍ଥକ ବାହାରେ ଜାତିର ଯେତେବେଳେ ଆମେ ତାକୁ କହିଥାଉ, ସିଏ ହେଉଛନ୍ତି ଏହି ବର୍ଣ୍ଣର, ଏହି ବର୍ଣ୍ଣର ମାନେ କ'ଣ, ସେ ହେଉଛନ୍ତି ସେଇ ଜାତିର ବ୍ୟକ୍ତି। ଅକ୍ଷର ବିଶେଷ, ଯେମିତିକି ଆମେ କହିଥାଏ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏକୁ ମଧ୍ୟ ପିଲାମାନେ ବର୍ଣ୍ଣ ଶବ୍ଦର ବ୍ୟବହାର କରିକିରି ଆମେ କହିପାରିବା। ତାପରେ ପିଲାମାନେ ହତା। ହତା ମାନେ ହେଉଛି କ'ଣ ରୋଷେଇ ଉପକରଣ ଏବଂ ଘରର ହତା। ଘରର ହତା ମାନେ କ'ଣ ଘରର ଯେଉଁ ଅଗଣା, ତାକୁ ମଧ୍ୟ ଆମେ ହତା କହିଥାଉ। ତାପରେ ପିଲାମାନେ ତାଳ। ତାଳ ମାନେ କ'ଣ ପିଲାମାନେ ନା ଫଳ ବିଶେଷକୁ ମଧ୍ୟ ଆମେ ତାଳ କହିଥାଉ ଏବଂ ଗୀତ ବାଦ୍ୟାଦିର ତାଳ। ତାଳ ମାନେ ତୁମେମାନେ ଜାଣିଛ ପିଲାମାନେ, ଯେତେବେଳେ ଆମେ ଗୀତ କହିଥାଉ ତାହେଲେ ଆମେ କ'ଣ କହିଥାଉ, ତାଳ ଶବ୍ଦର ବ୍ୟବହାର କରିଥାଉ। କ'ଣ ନା ଯେଉଁମାନେ ଗୀତ ବୋଲନ୍ତି, ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ଯେଉଁମାନେ ବଜାନ୍ତି, ସେମାନେ ମଧ୍ୟ ତାକୁ ମଧ୍ୟ ପିଲାମାନେ ତାଳ କୁହାଯାଇଥାଏ। ଏବଂ ତାଳ ଗୋଟିଏ ଫଳ, ସିଏ ତାକୁ ଯେଉଁ ଖାୟାଯାଏ, ତାଳ ହେଉଛି ପିଲାମାନେ ଜାଣିଛ ତୁମେମାନେ, ତାକୁ ମଧ୍ୟ ଆମେ ତାଳ କହିପାରିବା। ତାପରେ ପଟ। ପଟ ମାନେ କ'ଣ ପିଲାମାନେ ନା କଦଳୀ ପଟୁକା, ତା ଦେହରେ ଯେଉଁ ପଟ ମାନେ କଦଳୀର ଯେଉଁ ସରୁ ହେଇକିରି ଯେଉଁ ପଟୁକା ବାହାରେ, ଆମେ ସେଥିରେ ମାଳ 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 ମଧ୍ୟ ଗୁନ୍ଥିଥାଉ। ତାପରେ ପିଲାମାନେ ତରଫ। ତରଫ ମାନେ କ'ଣ ନା ସିଏ ତୁମ ପଟର। ଆମେ କଥାରେ କହେ ଯେ ସିଏ ହେଉଛନ୍ତି ତୁମ ତରଫରୁ ସିଏ ଆସିଛନ୍ତି କଥା କହିବାକୁ। ୟା ମାନେ କ'ଣ ନା ସିଏ ତୁମ ପଟରୁ ଆସିଛନ୍ତି କଥା କହିବାକୁ। ତାପରେ ଦଳ ବା ପକ୍ଷ, ତାକୁ ମଧ୍ୟ ଆମେ ପଟ କହିପାରିବା। ଶବ୍ଦ ହେଉଛି ଗୋଟିଏ, କିନ୍ତୁ ତାର ଭିନ୍ନ ବିଭିନ୍ନ ହେଉଛି ଅର୍ଥ। ତାପରେ ପିଲାମାନେ ପର। ପର ମାନେ କ'ଣ ହେଉଛି? ଅନ୍ୟ, ପର ଲୋକ ବା ହେଉଛି କ'ଣ ଅନ୍ୟ ଲୋକ। ଏବଂ ଆଉ ଗୋଟିଏ ପରର ଅର୍ଥ ହେଉଛି ଶତ୍ରୁ। ଆଉ ଗୋଟିଏ ପରର ଅର୍ଥ ହେଉଛି ପକ୍ଷୀର ପର। ପକ୍ଷୀର ପରକୁ ମଧ୍ୟ ଆମେ ପର ଶବ୍ଦର ବ୍ୟବହାର କରିପାରିବା। ତାପରେ ପିଲାମାନେ ପକ୍ଷ। ପକ୍ଷ ଅର୍ଥ ହେଉଛି ଡେଣା, ପର ଏବଂ ମାସାର୍ଦ୍ଧ। ମାସାର୍ଦ୍ଧ ମାନେ କ'ଣ ପିଲାମାନେ? ଆମେ ଯେମିତି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଆମେ ଏଇସବୁର ବ୍ୟବହାର କରିକିରି ପକ୍ଷ ଶବ୍ଦର ବ୍ୟବହାର କରିଥାଉ। ତେଣୁକରି ମାସାର୍ଦ୍ଧ ହେଲା। ପକ୍ଷ ହେଉଛି ଗୋଟିଏ ଶବ୍ଦ ଏବଂ ତାର ବିଭିନ୍ନ ହେଉଛି ପିଲାମାନେ ଅର୍ଥ। ପାଗ। ପାଗର ଅର୍ଥ ହେଉଛି କ'ଣ ନା ଠେକା। ଋତୁର ପ୍ରାକୃତିକ ଅବସ୍ଥାକୁ ମଧ୍ୟ ଆମେ ପାଗ କହିଥାଉ। ଯେମିତିକି ଆମେ କହିଥାଉ କ'ଣ ନା ଆଜି ବର୍ଷା ପାଗ ହେଇଛି, ଆଜି ଖରା ପାଗ ହେଇଛି। ଏଇ ଯେଉଁ ସବୁ ଋତୁର ଯେଉଁ ପ୍ରାକୃତିକ ଅବସ୍ଥା ରହିଛି, ତାକୁ ମଧ୍ୟ ଆମେ ପାଗ କହିପାରିବା। ଏବଂ ଠେକା। ଠେକା ମାନେ କ'ଣ ନା ଯେଉଁ ଆମର ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଯେଉଁ ଠେକା ମୁଣ୍ଡରେ ଭିଡ଼ିଥାନ୍ତି, ହେଲା, ଯେମିତିକି ତମର ଠେକା ମୁଣ୍ଡରେ ଭିଡ଼ିକିରା ରହିଥାନ୍ତି, ତାକୁ ଆମେ କହିଥାଉ ମଧ୍ୟ ପାଗ। ତାପରେ ପିଲାମାନେ ପାଣି। ପାଣିର ଅର୍ଥ ହେଉଛି ଜଳ, ହାତ ଏବଂ ହାଟ, ତାକୁ ମଧ୍ୟ ପିଲାମାନେ ଆମେ ପାଣି କହିପାରିବା। ତାପରେ ବନ। ବନର କେତୋଟି ଭିନ୍ନ ଅର୍ଥବୋଧକ ଶବ୍ଦ କ'ଣ ରହୁଛି ନା ଗୋଟିଏ ବନର ଅର୍ଥ ହେଉଛି ଅରଣ୍ୟ, ବଣ ଏବଂ କୁଞ୍ଜ। କୁଞ୍ଜକୁ ମଧ୍ୟ ପିଲାମାନେ ବନର ଅର୍ଥ ହେଉଛି ମଧ୍ୟ କୁଞ୍ଜ। ତାପରେ ପିଲାମାନେ ବାସ। ବାସର କେତୋଟି ବିଭିନ୍ନ ଅର୍ଥ ରହିଲା କ'ଣ ନା ଗୃହ, ବସ୍ତ୍ର ଏବଂ ସୁଗନ୍ଧ। ଯେମିତିକି ଆମେ ବାସଗୃହ କହିଥାଉ, ତେଣୁକରି ସିଏ ମଧ୍ୟ ବସ୍ତ୍ର, ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ ମଧ୍ୟ ଆମେ ବାସ କହିଥାଉ। କ'ଣ ନା ପିନ୍ଧା ବାସ। ସୁଗନ୍ଧ, ଆମେ ଯେମିତିକି କୌଣସି ଗୋଟିଏ ଫୁଲର ସୁଗନ୍ଧକୁ ମଧ୍ୟ ଆମେ ଯେତେବେଳେ କହିଥାଉ, ବୁଝାଇଥାଉ, ମାନେ କ'ଣ ନା ଏଇ ଫୁଲଟିର ବାସ ମହକି ଯାଉଛି, ମାନେ କ'ଣ ଏଇ ଫୁଲଟିର ସୁଗନ୍ଧ ମହକି ଯାଉଛି। ତାପରେ ପିଲାମାନେ ଦେଖ ଭୂତ। ଭୂତ ମାନେ କ'ଣ ନା ଅତୀତ। ଅତୀତକୁ ମଧ୍ୟ ଭୂତ ବୋଲି କହିଯାଇଥାଏ। ଆମେ କହିଥାଏ ଅତୀତ। ଆମେ ଯେମିତି କହିଥାଏ କ'ଣ ନା ଭୂତ ଅର୍ଥରେ ଆମେ ଅତୀତର ବ୍ୟବହାର କଲାବେଳେ ଆମେ କ'ଣ କହେ? ଭୂତ ପୂର୍ବ ହେଲା। ଭୂତପୂର୍ବ ମାନେ କ'ଣ? ଅତୀତକୁ ବୁଝାଇଲା। ତାପରେ ପିଲାମାନେ ପ୍ରାଣୀ, ତାକୁ ମଧ୍ୟ ଭୂତ କୁହାଯାଏ। ଏ ଯେଉଁ ପ୍ରେତ, ତାକୁ ମଧ୍ୟ ଆମେ ଭୂତ କହିଥାଉ ଏବଂ ଶିବାନୁଚର, ତାକୁ ମଧ୍ୟ ଆମେ ଭୂତ ଅର୍ଥର ବ୍ୟବହାର କରିଥାଉ। ତାପରେ ଆସ ପିଲାମାନେ ହାର। ହାର ମାନେ କ'ଣ ନା ଅନୁପାତ, ମାଳା ହିସାବ ଏବଂ ଦର। ଏଇସବୁଥିରେ ମଧ୍ୟ ଆମେ ହାର ଶବ୍ଦର ବ୍ୟବହାର କରିଥାଉ। ହାର ମାନେ କ'ଣ ନା ଅନୁପାତ, ଏହାର ହାରାହାରି ମାପ, ଅନୁପାତ ଅର୍ଥରେ ବ୍ୟବହାର କରିଥାଉ। ମାଳା ହିସାବ, ଯୋଉକୁ ଆମେ ଗଳାରେ ଯେଉଁ ଆମର ପିନ୍ଧିଥାଉ ହାର ହେଲା, ତାକୁ ମଧ୍ୟ ଆମେ ସେଇ ସବୁ ଅର୍ଥ, ହାରର ଅର୍ଥ ହେଉଛି ମାଳା ହିସାବ। ଏବଂ ଦର। ଦର ମାନେ କ'ଣ ନା କୌଣସି ଗୋଟିଏ ଜିନିଷର ଦର ଯେତେବେଳେ ଆମେ ପଚାରିଥାଉ ବା ବୁଝିଥାଉ, ତାକୁ ମଧ୍ୟ ପିଲାମାନେ ଆମେ ହାର ଶବ୍ଦର ବ୍ୟବହାର କରିଥାଉ। ତାପରେ ପିଲାମାନେ ହୋତ୍ର। ହୋତ୍ର ଅର୍ଥ ହେଉଛି ପିଲାମାନେ ଯାଗ ବା ହୋମ। ହେରମ୍ବ। ହେରମ୍ବ ମାନେ କ'ଣ ପିଲାମାନେ ନା ମହେଶ ଏବଂ ଗଣେଶ। ହିମକୂଟ। ହିମକୂଟ ମାନେ କ'ଣ ପିଲାମାନେ ନା ତୁଷାରାବୃତ ଶିଖର, ଶିଶିର ଋତୁ ଏବଂ ହିମାଳୟ। ବୁଝିହେଲା ପିଲାମାନେ? ହିମକୂଟ ମାନେ କ'ଣ ନା ତୁଷାରାବୃତ ଶିଖରକୁ ଆମେ ହିମକୂଟ କହିପାରିବା। ହିମ ମାନେ ତୁଷାର ଅର୍ଥରେ ଆମେ ବୁଝିବା। ତାପରେ ଶିଶିର ଋତୁ ହେଲା, ତାକୁ ମଧ୍ୟ ଆମେ ହିମକୂଟ କହିପାରିବା। ଏବଂ ହିମାଳୟ ହେଲା, ହିମକୂଟର ଅର୍ଥ ମଧ୍ୟ ପିଲାମାନେ ହିମାଳୟ। ଏଠାରେ ପିଲାମାନେ ମୁଁ ତୁମକୁ କ'ଣ ବୁଝାଇ ରଖିଲି? ଆଜି ବ୍ୟାକରଣରେ ଆମେ କ'ଣ ବୁଝିଲେ ନା ଶବ୍ଦ ଏକ, କିନ୍ତୁ ତାହାର ବିଭିନ୍ନ ଅର୍ଥ ବାହାରୁଛି, ବିଭିନ୍ନ ଅର୍ଥକ ଶବ୍ଦ ହେଲା। ଏହାକୁ ଆଜି ଆମେ ବୁଝି ରଖିଲେ। ଧନ୍ୟବାଦ ପିଲାମାନେ।